ଶୁଣୁ ଚାଳ ମୁଣ୍ଡରେ ବାଜିଲା। ଆଜି କଟକ ଜିଲ୍ଲା ବଡମ୍ବା ମାଣିଆବନ୍ଧ ଧୋବଣୀ ନାଳ ନିକଟରେ ପ୍ରଚାର ବେଳେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ହଟହଟା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି କଟକ ଆସନରୁ ସାଂସଦ ପ୍ରାର୍ଥୀ କରିଛି। ଭର୍ତ୍ତୃହରି ମହତାବ ଏବଂ ବଡମ୍ବା ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଶୋଭାଯାତ୍ରାରେ ବାହାରିଥିବା ବେଳେ ବଡମ୍ବା ମାଣିଆବନ୍ଧ ଧୋବଣୀ ନାଳ ନିକଟରେ ଦଳୀୟ କର୍ମୀଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। 2019 ନିର୍ବାଚନରେ ବିଜେପି ଟିକେଟରେ ବଡମ୍ବା ବିଧାନସଭା ଆସନରୁ ବିଜୟ ଦଳବେହେରା ପ୍ରାର୍ଥୀ ହୋଇଥିଲେ ଏବଂ ପରାଜିତ ହୋଇଥିଲେ ସୁଦ୍ଧା 72,000ରୁ ଅଧିକ ଭୋଟ ପାଇଥିଲେ। ତେବେ ଚଳିତ ନିର୍ବାଚନରେ ତାଙ୍କୁ ଉପେକ୍ଷା କରି ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଇସାରାରେ ସମ୍ବିତ ତ୍ରିପାଠୀଙ୍କୁ ଦଳ ଟିକେଟ ଦେଇଛି। ତାକୁ ବିରୋଧ କରି ଭର୍ତ୍ତୃହରିଙ୍କ ଶୋଭାଯାତ୍ରା ଅଟକାଇଥିଲେ ବିଜୟଙ୍କ ସମର୍ଥକ। ସମ୍ବିତ ତ୍ରିପାଠୀଙ୍କ ସମର୍ଥକ ଓ ବିଜୟଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ବାଡ଼ିଆପିଟା ଲାଗିଥିଲା। ଉପସ୍ଥିତ ପୋଲିସ ଯେତେ ବୁଝାଇଥିଲେ ସୁଦ୍ଧା ତୁଟି ନଥିଲା ବିଜେପିର ଟିକେଟ ମହାଭାରତ।
ସମ୍ବିତ ତ୍ରିପାଠୀ କି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି, କିନ୍ତୁ କେଉଁ ଆଧାରରେ ତାଙ୍କୁ ଟିକେଟ୍ ଦିଆଯାଇଛି ତାହା କୌଣସି ଦଳୀୟ କର୍ମୀ ମଧ୍ୟ ଜାଣିନାହାନ୍ତି। ତେଣୁକରି ଯଦି କର୍ମୀ ମହଲରେ ଅସନ୍ତୋଷ, ଜଣେ ପ୍ରବାସୀ ଯାହାର ଏଠି କୌଣସି ପରିଚୟ ନାହିଁ, ଅସ୍ତିତ୍ୱ ନାହିଁ, ସେ ଆସି ଏଠି ଯଦି ଲୋକମାନଙ୍କର ସେବା ନାଁରେ ଏଠି ବେପାରୀର ପଲିସି ଚଲେଇବେ, ତେବେ ଏହାକୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର କ୍ୟାଡରମାନେ ଦୃଢ଼ ଭାବେ ବିରୋଧ କରିବେ। ସେହି ପରିପ୍ରେକ୍ଷୀରେ ଆଜିର ଏ ବିରୋଧ, ଆମେ ମାନନୀୟ ସାଂସଦକୁ ଆମେ ବିରୋଧ ଭାଷା ନାହିଁ, ଆମର ବିରୋଧ ହେଲା ସମ୍ବିତ ତ୍ରିପାଠୀ ଏଠୁ ହଟନ୍ତୁ, ତାଙ୍କ ଜାଗାରେ ନୂତନ ପ୍ରାର୍ଥୀ ଆମ ଗରିବ ଖଟିଖିଆ ମେହନତିର ଲୋକ ପଛୁଆ ବର୍ଗର ସାଥୀ ମୁନା ଭାଇ ବିଜୟ ଦଳବେହେରା ଏଠି ପ୍ରାର୍ଥୀ ରୂପେ ନୂତନ ଭାବେ। ବିଜେପି ହେଉଛି ଗୋଟେ କ୍ୟାଡର ବେସିକ୍ ଦଳ। କ୍ୟାଡର କହିଲେ ପନ୍ନା ପ୍ରମୁଖଠୁ ଧରି ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ମଣ୍ଡଳର ଏକ୍ଜିକ୍ୟୁଟିଭ ବଡି, ଆକୁ ନେଇକି ବିଜେପି। କିନ୍ତୁ ଏ ସମସ୍ତଙ୍କୁ ଏଠି କୁଠାରଘାତ କରି କୌଣସି ନେତୃତ୍ୱ ନିଜର ମନମାନି କରିବା ପାଇଁ ଏଠି ଆଣି ଯଦି ଗୋଟେ ପ୍ରାର୍ଥୀକି ଥାପିଦେବ, ନିଶ୍ଚିତ ଏହା କ୍ୟାଡର ମାନେ ବିରୋଧ କରିବେ, ଏଥିରେ ଦ୍ୱିମତ ନାହିଁ।
ଆଜି ଏଠି ଆମେ ଆସିଥିଲୁ ଭର୍ତ୍ତୃହରି ମହତାବଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏତିକି ତାଙ୍କର ଗୋଟେ ଶିଷ୍ଟାଚାର ରହିଲାନି। ଏତେ ଛଅ ଛଅ ଥରର ସାଂସଦ, ସେଠି ଦିଲ୍ଲୀରେ ଉପାଧି ପାଇଛନ୍ତି, ସର୍ବଶ୍ରେଷ୍ଠ ଉପାଧି ପାଇଛନ୍ତି। ତାଙ୍କର ଆମର ଏଠି ହଜାରରୁ ଉର୍ଦ୍ଧ୍ୱ ଲୋକ ବିଜେପି ପରିବାରରୁ ଆସି ଧୋବଣୀନାଳ ମା କାଳୀଙ୍କ ମନ୍ଦିରଠାରେ ଉପସ୍ଥିତ, ତଳକୁ ଆସ, ଆମକୁ ଟିକେ ସାନ୍ତ୍ୱନା ଦେଇକି ଯାଅ। ସେତିକି ସେ ହେଲାନି, ସେ ଓଲଟି ଆମକୁ କହୁଛନ୍ତି ତମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛ ବୋଲି। ସେ ଗୋଟେ ସମ୍ବିତ ଏଠି ଆମର ଜଣା ନାହିଁ, ଶୁଣା ନାହିଁ, କିଛି ନାହିଁ, ଧର୍ମେନ୍ଦ୍ର ପ୍ରଧାନର ଚାକର ଗୋଟେ ଏଠି ଆସି ପଇସା ଦେଇ ଟିକେଟ୍ ଆଣି ମାଗୁଛନ୍ତି। ଏଠି ଆମର ମେ 25 ତାରିଖ ଦିନ ଭୋଟ, 26 ତାରିଖ ଦିନ ସେ ଲୋକର ଦେଖା ନଥିବ।
ଉପାନ୍ତରୁ ଉପକୂଳ ରାଜ୍ୟ ବିଜେପିରେ ଆମଦାନୀ ନେତାଙ୍କୁ ନେଇ ଟିକେଟ ଟେନସନ ଜାରି ରହିଥିବା ବେଳେ ଆଜି ଭର୍ତ୍ତୃହରି ହଟହଟା ହୋଇଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ରହିଥିବା ବେଳେ ଦଳୀୟ ଅନ୍ତଃକନ୍ଦଳ ରାଜ୍ୟ ବିଜେପି ପାଇଁ କାଳ ହୋଇପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।